କେହି ଜାଣିଶୁଣି ମହାପ୍ରଭୁଙ୍କୁ ପକେଇଦେବ ନାହିଁ, ଯିଏ ଯାହା କହନ୍ତୁ, ଇଏ ମୋର 100% ଦାମ୍ଭିକ ମତ। ମହାପ୍ରଭୁଙ୍କ ସାଙ୍ଗରେ କ'ଣ ତାଙ୍କ ସେବକମାନେ କେବେ ଖେଳିବେ? ମହାପ୍ରଭୁ କେବଳ ଆମେ କରୁ କରୁ ତ୍ରୁଟି ହେଇଯାଏ। ଯେମିତି ପଛ ଡୋରି, ପଛ ଡୋରିଟା ଯେତେବେଳେ ମହାପ୍ରଭୁଙ୍କୁ ଦୃଢ଼ କରି ବନ୍ଧାଯାଏ ଏବଂ ସୁଆର ମହାସୁଆର ବନ୍ଧୁମାନେ ପଛ ଡୋରିକି ଧରିଥାନ୍ତି, ସେଇ ଯେଉଁ ଆକର୍ଷଣ ବିକର୍ଷଣରେ ମହାପ୍ରଭୁ ଟିକିଏ ପଛକୁ ଝୁଙ୍କି ପଡ଼ିଲେ ଏପଟେ ଯେଉଁ କାଖ ତଳେ କାଖୁଆ, ପିଠି ପାଖରେ ଯେଉଁ ପିଠିଆ ସେବକ ଥାନ୍ତି, ସେମାନେ ମଧ୍ୟ ଏକକାଳୀନ ବୋଲି ବାଣୀ ହୁଙ୍କାର ଦେଇ ଟିକିଏ ଝୁଙ୍କେଇ ଦିଅନ୍ତି। ଆଉ ଏଇଟା ସେମାନେ ତାଙ୍କର ଗତାନୁଗତିକ ପନ୍ଥା, ବାପ ବାପରୁ ପୁଅ, ତା ପୁଅ ତା ପୁଅ ଭାବରେ ଗୋଷ୍ଠୀଗତ ଭାବେ ଶିକ୍ଷା କରିଛନ୍ତି। ତେଣୁ କେହି ଯେ ଶିଖିନାହାନ୍ତି, ଜାଣିନାହାନ୍ତି ଏକଥା ନୁହେଁ, କିନ୍ତୁ ମହାପ୍ରଭୁ ଲୀଳା ଦେଖିବା ପାଇଁ ଇଚ୍ଛା କରିଛନ୍ତି। ତେଣୁ କେମିତି କ'ଣ କାର୍ଯ୍ୟ କରୁ କରୁ ତ୍ରୁଟି ରହିଲା, ଡୋରଟି ଫିଟିଗଲା। ଆପଣମାନେ ଦେଖିବେ କ୍ୟାମେରାରେ ସେ ଫଟୋ ଆସିଲା ବେଳେ ମଧ୍ୟ ପଛ ଡୋରି ସମ୍ପୂର୍ଣ୍ଣ ନାହିଁ, ମହାପ୍ରଭୁ ପଡ଼ିଯାଉଛନ୍ତି। ତାମାନେ ସେ ଡୋରିଟା ସେଠୁ ଖସି ଯାଇଛି। ସେ ଡୋରି ଯାହା ସହଜରେ ସେନାପଟ୍ଟାରେ ଲାଗିକିରି ଥାଏ, ମହାପ୍ରଭୁଙ୍କର ମଥାନରେ ସେନାପଟ୍ଟାର ଯେଉଁ ବଳକା ଅଂଶ ଟିକକ ବାହାରିକି ଥାଏ, ତାରି ଉପରେ ସେ ଡୋରିଟି ଦୃଢ଼ ଭାବରେ ବନ୍ଧନ ହେଇକିରି ଥାଏ। ଏବଂ ପଛରୁ ମହାପ୍ରଭୁଙ୍କୁ ଟିକିଏ ଝୁଙ୍କେଇଲେ ମହାପ୍ରଭୁ ଆଗକୁ ଟିକେ ଝୁଙ୍କି ପଡ଼ନ୍ତି, ତାପରେ ଟିକେ ଚାଲିଯାଆନ୍ତି ପାଦେ ପାଦେ। ଆଉ ନା ତ ସେଥିପାଇଁ ପହଣ୍ଡି, ପଦ ହୁଣ୍ଡନ ଗତି, ପାଦେ ଝୁଲିବେ, ପାଦେ ଆଗକୁ ଯିବେ, ପାଦେ ପଛକୁ ଯିବେ। ଏଇ ଝୁଙ୍କା ଝୁଙ୍କି ଭିତରେ ଟଣା ଟଣି, ଠେଲା ଠେଲି, ପେଲା ପେଲି, ୟାରି ଭିତରେ ଚାଲିବା, ଏ ଚାଲିବାର କୌଶଳଟା ସେୟା। ତାରି ଭିତରେ ସେ ପଡ଼ିଗଲେ, ନିଜ ଶ୍ରୀଅଙ୍ଗକୁ ବାଧା ଦେଲେ, ସେବକ ସେବାୟତମାନଙ୍କ ଉପରେ ପଡ଼ିଗଲେ, ତାଙ୍କୁ ମଧ୍ୟ ଖଣ୍ଡିଆ ଖାବରା କରିଛନ୍ତି, ଅଙ୍ଗକୁ ପରାସ ଦେଇଛନ୍ତି, ବାଧା ଦେଇଛନ୍ତି, କାହାର ଗୋଡ଼ ହାତ ମଧ୍ୟ ଭାଙ୍ଗି ପକେଇଛନ୍ତି ମହାପ୍ରଭୁ।
ନୀତିରେ ଭୁଲ ହେଲା ବୋଲି ଏମିତି ହେଲା? କୌଣସି ନୀତିକାନ୍ତି ଭୁଲ ହେଇଯାଇଛି କି?
ଇଏ ଗୋଟେ ଆଖି ନ ଦେଖିଥିବା କଥା, ଆମେ ତ ଭିତରେ ଯାଇ ନୀତି ନିର୍ଘଣ୍ଟ କିଛି ଦେଖୁନେ, କିନ୍ତୁ ଯାହା ଆଲୋଚନାରୁ ଜଣାପଡ଼ୁଛି, କିଛି କିଛି ସେବକମାନେ ମତ ଦେଉଛନ୍ତି, ନୀତି ବିଭ୍ରାଟ କିଛିଟା ହେଇଛି। ୟାକୁ ଘୋଡ଼େଇ ପକାଇବାକୁ ଚେଷ୍ଟା କଲେ ହୁଏତ ବିଭିନ୍ନ ଦାୟିତ୍ୱରେ ଥିବା ଲୋକମାନେ ଘୋଡ଼େଇ ଦେଇପାରନ୍ତି, କିନ୍ତୁ ଆମେ ଯାହା ବାହାରେ ଦେଖୁଛେ, ମହାପ୍ରଭୁଙ୍କ ମୁହଁଟି ତ ସୁନ୍ଦର ଦେଖାଯାଉ ନାହିଁ। ଯଦି ମହାପ୍ରଭୁଙ୍କର ଟିକେ ଶ୍ରୀମୁଖ ଶୃଙ୍ଗାର ହେଇଥାନ୍ତା, ଦେଖନ୍ତୁ ଆଜି ବୁଧବାର ଆମେ ଆଲୋଚନା କରୁଛେ, ବୁଧବାର ଦିନ ମହାପ୍ରଭୁ ବନକ ଲାଗି ହୁଅନ୍ତି। ଦତ୍ତ ମହାପାତ୍ରେ ସେବକ ଯେତେବେଳେ ମହାପ୍ରଭୁଙ୍କୁ ଆସି ଶ୍ରୀମୁଖ ଶୃଙ୍ଗାର କରିଦେବେ, ଆପଣ ଯାଆନ୍ତୁ ଗୁରୁବାର ଦିନ ସକାଳେ ଦେଖିବେ ରଥରେ ମହାପ୍ରଭୁ ଯେମିତି ଦେଖାଯାଉଥିଲେ ତାଠୁ କୋଟି କୋଟି ଗୁଣରେ ଅତ୍ୟନ୍ତ ସୁନ୍ଦର ଦେଖାଯିବେ। ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତ୍ୱ ହେଉଛି ସେୟା, ଏ ଚତୁର୍ଦ୍ଧା ମୂର୍ତ୍ତି ଅତ୍ୟନ୍ତ କମନୀୟ ଦେଖାଯାଆନ୍ତି। ସ୍ନାନଯାତ୍ରାରେ ମହାପ୍ରଭୁ ଯିବା ପରେ ତାଙ୍କର ଯେଉଁ ଅଙ୍ଗ ବୈକଲ୍ୟ ହେଇଥାଏ, ସେଇ ଯେଉଁ ଅଙ୍ଗ ବିକଳକୁ ଏଇ ଅଣସର ଘରେ ଦୈତାପତି ସେବକମାନେ ଖୁବ୍ ଯତ୍ନବାନ ହେଇ ମହାପ୍ରଭୁଙ୍କୁ ସୁନ୍ଦର କରନ୍ତି। ତାପରେ ଶ୍ରୀମୁଖ ଶୃଙ୍ଗାର କରାଯାଏ ଦତ୍ତ ମହାପାତ୍ରଙ୍କ ଦ୍ୱାରା। ନେତ୍ରୋତ୍ସବ ଯେଉଁ କଥା କୁହାଯାଏ, ନେତ୍ରୋତ୍ସବକୁ ହୁଏତ ଏତେ ଗୁରୁତ୍ୱ ନ ଦେଇ ଏଡ଼େଇ ଯାଇଛନ୍ତି ବୋଲି ଆମମାନଙ୍କ ମନର ଭାବନା, ଆଖି ତ ଦେଖିନି, ମନ ଯାହା ଭାବୁଛି।